ଦରବୃଦ୍ଧି ପ୍ରତିବାଦରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ। ତୈଳ ଦର ବୃଦ୍ଧିକୁ ବିରୋଧ କରି ସାଇକେଲ ଯାତ୍ରା ହେଉଛି। ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଟ୍ରଲି ଓ ଶଗଡ଼ରେ ବସି ବିକ୍ଷୋଭ କରୁଛନ୍ତି। ଏଥିସହ ରାସ୍ତା ଉପରେ ଚୁଲିରେ ରୋଷେଇ କରି ପ୍ରତିବାଦ ଜଣାଇଛନ୍ତି। ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଓ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଦରବୃଦ୍ଧି ପ୍ରତିବାଦରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି, କ'ଣ ଚିତ୍ର ଆପଣ ସେଠାରୁ ଦେଖୁଛନ୍ତି?
ସୁପ୍ରିୟା, ଦିକ ବିଳମ୍ବରେ ହେଉ ପଛେ ରାଜ୍ୟରୁ ମୁହଁ ଖୋଲାଗଲା, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି ପାଉଛି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର, ତାର ପ୍ରତିବାଦରେ ଆଜି ବିଜେଡି ମୁହଁ ଖୋଲିଛି, ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଉଭୟ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ତା ସହିତ ମହିଳା ଜନତା ଦଳ ମଧ୍ୟ ରାସ୍ତାକୁ ଓହ୍ଲାଇଛି। ଏ ଦେଖୁଛନ୍ତି ଗ୍ୟାସର ଯେଉଁ ଅହେତୁକ ଦର ବୃଦ୍ଧି ପାଇଛି, ଯାହାର ପ୍ରତିବାଦ ସ୍ୱରୂପ ଏକ ଅଭିନବ ପ୍ରୟାସ ହୋଇଛି। ଚୁଲିରେ ଜଳାଯାଉଛି, ଆଉ ଗ୍ୟାସକୁ ବ୍ୟବହାର କରାଯିବ ନାହିଁ, ଚୁଲିରେ ଜଳାଯିବ, ଏ ପ୍ରତିବାଦ କରି ଏହା ଦର୍ଶାଇବାକୁ ଚାହୁଁଛନ୍ତି। ଏବଂ ଧୂଆଁ ଦେଖୁଛନ୍ତି ଆପଣ, ଚୁଲି ଜାଳି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯେହେତୁ ଗ୍ୟାସର ଦର ବୃଦ୍ଧି ପାଉଛି। ଅନ୍ୟପଟେ ବିଜୁ ଛାତ୍ର ଜନତା ପକ୍ଷରୁ ସାଇକେଲ ଚଲାଯାଉଥିଲା ରାସ୍ତା, ଯେହେତୁ ଗାଡ଼ି ଚଲାଇଲେ ପେଟ୍ରୋଲ ଦର ବୃଦ୍ଧି ପାଉଛି, ତା ପ୍ରତିବାଦରେ ସାଇକେଲ ଚଲାଯାଉଛି ଏବଂ ଶଗଡ଼ ଗାଡ଼ିକୁ ବ୍ୟବହାର କରାଯାଇଛି, ତା ସହିତ ଟ୍ରଲିରେ ଯାଇଛନ୍ତି। ବଡ଼ କଥା ହେଉଛି ଏ ବିକ୍ଷୋଭ ପରେ କେତେ ପ୍ରତିକ୍ରିୟା ରହୁଛି ତା ବିଷୟରେ। ମ୍ୟାଡ଼ାମ, ଇଏ କେଉଁ ପ୍ରକାର ବିକ୍ଷୋଭ ପ୍ରଦର୍ଶନ, କ'ଣ ଉଦ୍ଦେଶ୍ୟ ଏହାର, କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଆପଣ?
ଓଡ଼ିଶାର ସାଧାରଣ ଗୃହିଣୀଟିଏ ଯିଏ କରୋନା ସମୟରେ ତା ରୋଷେଇ ଘରେ ଚଡ଼କ ପଡ଼ିଛି, ତାରି କଥା କହିବା ପାଇଁ ବିଜୁ ମହିଳା ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଗ୍ୟାସ୍ କିଣିପାରିବୁ ନାହିଁ, ଡାଲି ଦର 200 ପାର, ଖାଇବା ତେଲ ଦର ବହୁତ ଅଧିକ। ତାରି ପ୍ରତିବାଦରେ ସାଧାରଣ ଗୃହିଣୀଟିର କଥା କହିବା ପାଇଁ ଆଜି ଲୋକ ଆମେମାନେ ରାଜରାସ୍ତାକୁ ଓହ୍ଲେଇଛୁ।
ମ୍ୟାଡ଼ାମ, ଟିକେ ଡେରି କରିଦେଲେନି? ମ୍ୟାଡ଼ାମ, ଟିକେ ଡେରି କରିଦେଲେନି? 1000 ହେଲେ ଯାଇକି ଆପଣ ବିଦ୍ରୋହ କରିବେ, ତା ପୂର୍ବରୁ କରିବେନି?
ଆଜ୍ଞା, କଣ କହିଲେ ଶୁଭିଲାନି?
ଏତେ ବିଳମ୍ବରେ କାହିଁକି? ଏବେ ତ ଆଗରୁ ମଧ୍ୟ ହେଲାଣି।
ନାଇଁ, ବିଳମ୍ବରେ ନୁହେଁ ଆଜ୍ଞା, ଆମେ ସବୁବେଳେ ପ୍ରତିବାଦ କରି ଆସିଛୁ। ଯେବେଠୁ ସିଏ ଗୋଟିଏ ଗୋଟିଏ ଗ୍ୟାସ୍ ଦେଇକିରି ବନ୍ଦ କରିଦେଲେ, ତା ପରଠୁ ପ୍ରତିବାଦର ସ୍ୱର ଉଠି ଚାଲିଛି। କିନ୍ତୁ ମୋଦି ସରକାର ଅନ୍ଧ ଆଉ କାଲ, କେବଳ କଥା କହି ଜାଣନ୍ତି। ସେ କେବଳ କଥା କହୁଛନ୍ତି, କାମରେ ତାଙ୍କର କିଛି ନାହିଁ।
ମୋଦି କେବଳ କଥା କହୁଛନ୍ତି। ଅନ୍ୟପଟେ ଦେଖିବା, ଏପଟେ ପେଟ୍ରୋଲ ଡିଜେଲ ଯେହେତୁ ଦର ବୃଦ୍ଧି ପାଉଛି, ସେଥିପାଇଁ ସାଇକେଲ ଏବଂ ଶଗଡ଼ରେ ମଧ୍ୟ ଶୋଭାଯାତ୍ରା କରିଥିଲା। ଏ ଦୃଶ୍ୟ ଶୁଣୁଛନ୍ତି। ବର୍ତ୍ତମାନ ବଡ଼ କଥା ହେଉଛି ତମାମ ନେତା ରହିଛନ୍ତି, କିନ୍ତୁ ତମାମ ନେତା କେବେ ମୁହଁ ଖୋଲୁନାହାନ୍ତି ଯେ ଏତେ ବିଳମ୍ବ କାହିଁକି? 100 ଟଙ୍କା ହେବ ଏବଂ 100 ଟଙ୍କା ପରେ ବିକ୍ଷୋଭ ପ୍ରଦର୍ଶନ, 108 ଟଙ୍କା ପେଟ୍ରୋଲ ଡିଜେଲ ଦର ହେଲାଣି, ଏବେ ହେଉଛି ବିରୋଧ। କିନ୍ତୁ ବଡ଼ କଥା ହେଉଛି ଯାହା ହଉ ମୁହଁ ଖୋଲାଯାଇଛି, ବିକ୍ଷୋଭ ଶୁଣୁଛନ୍ତି, କେନ୍ଦ୍ର ବିରୋଧୀ ସ୍ଲୋଗାନ ଦିଆଯାଉଛି, କେନ୍ଦ୍ର ବିରୋଧରେ ନାରାବାଜି ହେଉଛି ଏବଂ ପେଟ୍ରୋଲର ଯେଉଁ ଅହେତୁକ ଦର ବୃଦ୍ଧି ପାଇଛି, ଯେଉଁଥିପାଇଁ କି ବିକ୍ଷୋଭ ପ୍ରଦର୍ଶନ ହେଉଛି। ତମାମ ନେତା ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ପ୍ରତାପ ଜେନା ରହିଛନ୍ତି।
ନିଶ୍ଚିତ ଭାବରେ ବିଜେଡି ପକ୍ଷରୁ ବର୍ତ୍ତମାନ ବିକ୍ଷୋଭ ପ୍ରତିବାଦ କରାଯାଉଛି ଦର ବୃଦ୍ଧି ପ୍ରତିବାଦରେ।
ବ୍ୟୋମକେଶ ରାୟ ରହିଛନ୍ତି ଏବଂ ଅନନ୍ତ ନାରାୟଣ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।